ନାବାଳକଙ୍କୁ ଗାଡ଼ି ଚଳାଇବାକୁ ନିରୁତ୍ସାହିତ କରିବା ଉଦ୍ଦେଶ୍ୟରେ ଆଜି ରାଜ୍ୟର ବିଭିନ୍ନ ଭାଗରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ କଟକରେ 7ଟି ଗାଡ଼ି ଜବତ ହୋଇଥିବା ବେଳେ ରାୟଗଡ଼ା ଓ ସମ୍ବଲପୁରରେ ନାବାଳକ ଡ୍ରାଇଭରଙ୍କଠାରୁ 25,000 ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ତେବେ ଯାଞ୍ଚ ସମୟରେ ଧରାପଡ଼ିଥିବା ଜଣେ ନାବାଳକ ଅଧିକାରୀଙ୍କ ଗୋଡ଼ ଧରୁଥିବା ବେଳେ ଆଉ ଭୁଲ କରିବେ ନାହିଁ ବୋଲି କହିଛନ୍ତି।
କହି କହି ଛକରେ ଛକିଲେ ପରିବହନ ବାବୁ। ପୋଲିସ ବାବୁ ବି ସାଙ୍ଗରେ ଥିଲେ। କିଏ ଆସୁଥିଲା, କିଏ ଯାଉଥିଲା, ରହିଥିଲା କଡ଼ା ନଜର। ଛୋଟ ପିଲା ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଏଭଳି ଢଙ୍ଗରେ ଛୋଟ ଛୋଟ ପିଲାଙ୍କୁ ଗାଡ଼ି ଚଳାଉଥିବା ଦେଖି ମାଡ଼ି ବସିଥିଲେ। ଯେହେତୁ ଛୋଟ ଛୋଟ ପିଲାଙ୍କର କଥା, ସେମାନଙ୍କର ଚିତ୍ର ସମ୍ପୂର୍ଣ୍ଣ ଦେଖାଇ ହେବ ନାହିଁ। କିନ୍ତୁ ଗାଡ଼ି ସହିତ ଧରାପଡ଼ିବା ପରେ କିଏ କହୁଥିଲେ ଏକ୍ଜାମ ଦେବାକୁ ଯାଉଛି ତ ଆଉ କିଏ କହୁଥିଲା ବାପାଙ୍କ ପାଇଁ ପେଟ୍ରୋଲ ପକାଇବାକୁ ଆସିଥିଲି। ହେଲେ ଶୁଣିବାର ନଥିଲେ ପୋଲିସ ବାବୁ। ଶେଷରେ ଗୋଡ଼ ତଳେ ପଡ଼ିବା ଯାଏଁ ବି କଥା ଗଲା। ଧରା ପଡ଼ିଥିବା ଜଣେ ନାବାଳକଙ୍କର ମା କହିଛନ୍ତି, ପୁଅ ଭୁଲ କରିଛି, ଆଗକୁ ଏଭଳି ହେବ ନାହିଁ। ଆଉ ଜଣେ ନାବାଳକ କହିଛନ୍ତି, 6000 ଟଙ୍କା ଦେଇ ଗାଡ଼ି କିଣିଛି, 25,000 ଟଙ୍କା ଦେଇପାରିବି ନାହିଁ, ତେଣୁ ଗାଡ଼ି ନେଇଯାଆନ୍ତୁ।
ଏଇଠି ଘର ସାର୍, ବାସ୍ ପେଟ୍ରୋଲ ପକାଇବା। ମୁଁ ଚଲେଇବିନି ଗାଡ଼ି, ମୁଁ ଏଇଠି ଚଲଉନି କଣ୍ଟିନ୍ୟୁ, ବାସ୍ ପେଟ୍ରୋଲ ଘରେ କିଏ ନାହାନ୍ତି, ପେଟ୍ରୋଲ ପକାଇବା ପାଇଁ ଯାଉଥିଲି।
ଗାଡ଼ି କାହାର?
ମୋ ବାପାଙ୍କର।
ଗାଡ଼ିଟାକୁ ମୁଁ କିଣିଛି ଟଙ୍କା 6000 ଟଙ୍କାରେ। ୟା ବେଟର ଗାଡ଼ିଟାକୁ ମୁଁ ଗୋଟେ ଲୋକ ସମ୍ପର୍କ ଥିଲା, ସମ୍ପର୍କ ଲୋକରୁ ମୁଁ 6000 ଟଙ୍କାରେ କିଣିଛି। ତାହେଲେ ମୁଁ 2500 ଟଙ୍କା କେଉଁଠି ମୁଁ ଫାଇନ୍ ଦେଇପାରିବି? ମୁଁ 2500 ଟଙ୍କା ମୋର ଆଜ୍ଞା କାପାସିଟି ନାହିଁ, ମୁଁ ଦେବାର ମୁଁ ଦେଇପାରିବିନି। ସାର୍ ମାନେ ଯଦି ଆମର କିଛି ଶୁଣିଲେ, କିଛିଟା ଫାଇନ୍ କାଟିକି ଯଦି ଦେଲେ କି କିଛି କଲେ ବି ଦେଇପାରିଲେ କିଛି ନାହିଁ, ଯଦି ନ ଦେଲେ ତାହେଲେ ଆମେ ଗାଡ଼ି ଛାଡ଼ିକି ପଳେଇବୁ।
ଜାଣିଥିଲେ ବି ପିଲାର ପରୀକ୍ଷା ଯେହେତୁ ସେ ଧରିକି ଚାଲି ଆସିଥିଲା, କହିଲେ ମୁଁ ସାଇଟ୍ ହେଇକି କେମିତି ପଳେଇଯିବି। ଆଉ ସାର୍ କେବେ ଭୁଲ ହେବନି। ଏଇଟା ଯାହା ବି ହେଉଛି ସମସ୍ତଙ୍କ ପାଇଁ ଭଲ ହେଉଛି। ଯେଉଁ ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଚାଲିଛି ସେଇଟା ପାଇଁକା ସମସ୍ତଙ୍କ ପାଇଁକା ଭଲ। ଆଉ ଯଦି ପିଲା ଭୁଲ କରିଛନ୍ତି, ଆମେ ସେଥିପାଇଁକା ଗାର୍ଡ଼ିଆନ୍ ମାନେ ସୁଧୁରି ଯିବା। ଆଉ
ଆଜିଠାରୁ ନିୟମକୁ କଡ଼ାକଡ଼ି ପାଳନ କରିଛି ପରିବହନ ବିଭାଗ। କଟକ ଚଣ୍ଡୀଛକରେ ଦୁଇଟି ଗାଡ଼ିକୁ 50,000 ଟଙ୍କାର ଫାଇନ୍ କରାଯାଇଥିବା ବେଳେ 7ଟି ଗାଡ଼ି ଜବତ କରାଯାଇଛି। ଆଗକୁ ଏହି ଚେକିଂକୁ ଆହୁରି କଡ଼ାକଡ଼ି କରାଯିବ। ଅଭିଭାବକମାନେ ସଚେତନ ହେବା ସହିତ ପିଲାଙ୍କୁ ଗାଡ଼ି ଚଳାଇବା ଲାଗି ନିରୁତ୍ସାହିତ କରିବା ଲାଗି ଅପିଲ କରିଛନ୍ତି ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର।
ସବୁବେଳେ ଆସିକି ଚେକ୍ କରିପାରିବୁ ନାହିଁ, ସବୁବେଳେ ଆମେ ଫାଇନ୍ କରିପାରିବୁ ନାହିଁ, କି ଆମର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ଯେ ଆମେ ଲୋକଙ୍କୁ ଫାଇନ୍ କରିକି ଗୋଟେ ସାବାଡ଼ କରିବା ପାଇଁ। ଆମେ ଚାହୁଁଛୁ ଗୋଟେ ଆୱାରନେସ୍ ଭଳିଆ ସମସ୍ତେ ଗୋଟେ ରୁଲ୍କୁ ମାନନ୍ତୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଆକ୍ସନ୍ ନେଉଛୁ ଏବଂ ଏଇଟା ଏଇ ଆକ୍ସନ୍ ମାଧ୍ୟମରେ ଆମ ଅନ୍ୟମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଦୟାକରି ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କୁ ଗାଡ଼ି କୌଣସି ପରିସ୍ଥିତିରେ ଯେଉଁମାନେ 18 ବର୍ଷ ନ ହେଇଛି ତାଙ୍କୁ ଦିଅନ୍ତୁ ନାହିଁ।
ସେହିଭଳି ରାୟଗଡ଼ାର ସ୍ଥାନୀୟ କଲେଜ ରୋଡରେ ତିନି ନାବାଳକ ବାଇକ୍ ସହିତ ଧରାପଡ଼ିଥିଲେ। ତିନି ଜଣଙ୍କଠାରୁ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ ହୋଇଛି। ସେମିତି ସମ୍ବଲପୁରରେ ଗାଡ଼ି ଚଳାଇ ଧରାପଡ଼ିଥିଲେ ଦୁଇ ନାବାଳକ। ହୀରାକୁଦ ଥାନା ହୀରାକୁଦ ରେମେଡ ରାସ୍ତା ଓ ଧନୁପାଲି ଥାନା ସରଲାକାନିରେ ଚେକିଂ ଚାଲିଥିବା ବେଳେ ଏମାନେ ଧରାପଡ଼ିଥିଲେ। ଜଣକ ପିଛା 25,000 ଟଙ୍କାର ଫାଇନ୍ ଆଦାୟ ହୋଇଛି। ଝାରସୁଗୁଡ଼ା କକ୍ସ କଲୋନୀରେ ଚେକିଂ ସମୟରେ କିଛି ଛୋଟ ପିଲା ବାଇକ୍ ଓ ସ୍କୁଟି ସହିତ ଧରାପଡ଼ିଥିଲେ।
ନିୟମଟା କିଛି ଖରାପ ନାହିଁ, ନିୟମ ଯେଉଁଟା ଅଛି ସେଇଟା ଠିକ୍ ଅଛି। ନିୟମ ହେବା କଥା, ଛୁଆମାନଙ୍କୁ ବିଲକୁଲ ଦେବା କଥା ନୁହଁ।
ଚେକିଂ ଜୋରସୋର ଚାଲିଛି। ଆମର ଟିମ୍ ଯାଇକି ନାବାଳକମାନଙ୍କୁ ଅଟକେଇକି ଚେକିଂ କରୁଛନ୍ତି। ଯେକୌଣସି ନାବାଳକ ଯଦି ଗାଡ଼ି ଚଲାଉଥିବାର ଆମେ ଦେଖୁଛୁ, ତାଙ୍କ ବିରୁଦ୍ଧରେ 25,000 ଟଙ୍କାର ଜରିମାନା ବ୍ୟବସ୍ଥା ଅଛି ଏବଂ ଗାଡ଼ିକୁ ଜବତ କରିବା ବ୍ୟବସ୍ଥା ଅଛି।
ଛୋଟ ଛୋଟ ପିଲା ଗାଡ଼ି ଚଳାଇବାରୁ ଅନେକ ସମୟରେ ଦୁର୍ଘଟଣା ହେଉଛି। ତେଣୁ ମୋଟର ଭେହିକିଲ୍ ଆଇନ 199A(2) ଧାରାରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଘରେ ଯଦି ପିଲା ଅଛନ୍ତି, ଗାଡ଼ି ନେବାକୁ ଜିଦି କରୁଛନ୍ତି, ତେବେ ସାଙ୍ଗରେ 25,000 ଟଙ୍କା ଦେଇ ଛାଡ଼ନ୍ତୁ, ନହେଲେ ନିରୁତ୍ସାହିତ କରନ୍ତୁ। Bureau report, News 7।